ଆଜି ଡିସେମ୍ବର 19, ବର୍ତ୍ତମାନ ଜୟପୁରରୁ କୋରାପୁଟ ଯାଉଥିବା ଘାଟିରେ ଏକ ଦୁର୍ଘଟଣା ଘଟିଯାଇଛି।
ଅଟକି ଗଲାଣି।
ବର୍ତ୍ତମାନ ଏହି ରାସ୍ତାର ପରିସ୍ଥିତି ଏହା।
What happening?
ଅନେକ ଗାଡ଼ି ସ୍ଥଗିତ ରହିଯାଇଛନ୍ତି, ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଫେରି ପାରୁଛନ୍ତି।
ଲୋକେ ଖୋଜାଇତେ।
ଜଣାପଡ଼ୁନାହିଁ କେତେ ସମୟ ଯାଏଁ ଏଭଳି ଚାଲି ରହିବ। ଏବେ ଯାଏଁ ସେଇ ଗାଡ଼ିକୁ ଉଦ୍ଧାର କରାଯାଇନାହିଁ। ବହୁତ ଚେଷ୍ଟା ଲଗେଇଛନ୍ତି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ଯାଇଛନ୍ତି ସେଇ ସ୍ଥାନକୁ। ବାଇକ୍ ରାଇଡ୍ କି?
Bike, bike.